ଆରେ ରାଉତ ବାବୁ, କଣ ଚାଲି ଆସିଲ? Any problem?
ଚୁପଚାପ ମୋ ସହିତ ଥାନାକୁ ଚାଲ।
ଥାନାକୁ ଯିବି କାହିଁ? ମୋ ଇଲାକା ଲୋକ କିଏ ବିପଦରେ ପଡ଼ିଛି, ମୋ ସାହାଯ୍ୟ ଖୋଜୁଛି।
ତମେ କ'ଣ କାହାକୁ ସାହାଯ୍ୟ କରିବ? ବର୍ତ୍ତମାନ ସେ ସମୟ ନାହିଁ। ବର୍ତ୍ତମାନ ତମେ ହଉଛ ଜଣେ ଅପରାଧୀ।
କଣ ଅପରାଧୀ? କିଏ, ମୁଁ?
ହଁ, ତମେ। ଭଲେ ନଗଲେ ଆରେଷ୍ଟ କରି ନେଇଯିବାକୁ ବାଧ୍ୟ ହେବି।
କଣ ରାଉତ ବାବୁ, ଜୋକ୍ କରିବା ପାଇଁ ଆଉ କାହାକୁ ପାଇଲନି, ମୋ ପାଖକୁ ଚାଲି ଆସିଲ?
ହାତରେ ହ୍ୟାଣ୍ଡକପ୍ ଲାଗିଗଲେ ବଳେ ବଳେ ଜାଣିପାରିବ ଜୋକ୍ କରୁଛି କି ସତ କହୁଛି।
ତମର ତ ବହୁ ସାହସ। ଈଶାନ୍ତ ସାମନ୍ତରାୟ ହାତରେ ତମେ ହ୍ୟାଣ୍ଡକପ୍ ପକେଇବ? ହେଲେ ମୋ ଅପରାଧ କଣ?
ବରଜୁ ନାୟକ ଭଉଣୀ ଗୋପାକୁ ତମେ ଧର୍ଷଣ କରିଛ।
କିଏ ମୋ ବିରୁଦ୍ଧରେ ଅଭିଯୋଗ କରିଛି?
ସେ ଭାଇ ଭଉଣୀ ଦି ଜଣ ଥାନାରେ ଅଭିଯୋଗ କରିଛନ୍ତି।
ଏ ରାଉତ ବାବୁ, ତମ ମୁଣ୍ଡ ଟିଣ ହେଇଗଲାଣି। ଆରେ ବରଦୁ ନାୟକ ଭଉଣୀ ଗୋପାକୁ କଣେଇତା ଧର୍ଷଣ କରିଛି ବୋଲି ଆମ ପଞ୍ଚାୟତ ତାକୁ ବାସନ୍ଦ କରିଛି। ଏ ଖବର କଣ ତମେ ଜାଣିନ?
ତମ ପଞ୍ଚାୟତରେ ଏମିତି ଅନେକ ଘଟଣା ଘଟୁଛି, ସେଥିରେ ଆମର ମୁଣ୍ଡ ଖେଳିବାର କିଛି ନାହିଁ। ଥାନାକୁ ଯୋଉ କେସ୍ ଆସିବ, ଆଇନ ଅନୁସାରେ ଆକ୍ସନ ନେବୁ। ଫର your information, Gopa ନିଜେ ଥାନାରେ ଏଫଆଇଆର କରିଛି।
ରଖ ତମ ଇନଫର୍ମେସନ। ସେ ଏଫଆଇଆର ଦେଇଦବ ଆଉ ତମେ ଚାଲି ଆସିବ ମତେ ଆରେଷ୍ଟ କରିବା ପାଇଁ। ମୋ ମାନ ସମ୍ମାନ କଥା ତମେ କଣ ଥରେ ଚିନ୍ତା କରିବନି?
ଅପରାଧୀକୁ ଆରେଷ୍ଟ କରିବା ହେଉଛି ପୋଲିସର ଧର୍ମ। ତମ ମାନ ସମ୍ମାନ କଥା ଆମେ କ'ଣ ପାଇଁ ଚିନ୍ତା କରିବୁ? ଯଦି ନିଜ ମାନ ସମ୍ମାନ ପ୍ରତି ଏତେ ଭୟ, ତାହେଲେ ଏମିତି ଖରାପ କାମ କରୁଥିଲ କ'ଣ ପାଇଁ?
ବାସ୍, ବହୁତ କହିଗଲ ତମେ। ମୁଁ କଣ କରିବି କଣ ନ କରିବି ସେ କଥା ତମେ ମତେ କହିବ? ଏ କୁହ, କେତେ ଟଙ୍କା ନେଲେ ଚୁପଚାପ ପଳେଇବ? ମୁଁ ତମକୁ ସେତେ ଟଙ୍କା ଦେବି, ଆହୁରି ମଧ୍ୟ ଟଙ୍କା ଦେବି। ସେ ଝିଅକୁ ମିଛ ଏଲିଗେସନ କରିଥିବା ଅପରାଧରେ ଆରେଷ୍ଟ କରି ଭିତରେ ପୁରେଇ ଦିଅ। ତାପରେ ଯାହା ହବ ସେ କଥା ମୁଁ ବୁଝିବି।
ତମେ ବୁଝିବ ଆଉ କିଏ ମ?
ମୁଁ କିଏ? କଣ ମୋ ପାୱାର ବିଷୟରେ ତମକୁ ଜଣା ନାହିଁ?
ବର୍ତ୍ତମାନ ତମେ ହଉଛ ଜଣେ ଅପରାଧୀ।
ହଁ, ଏ ଈଶାନ୍ତ ସାମନ୍ତରାୟ ଖୋଲମ ଖୋଲା ଅପରାଧ କରେ, ଆଉ ଅପରାଧ ପ୍ରମାଣ ହବା ପୂର୍ବରୁ ସେ ଟଙ୍କା ଦେଇ ଆଇନ କି କିଣି ନିଏ। କୁହ, କେତେ ଟଙ୍କା ନେଲେ ଚୁପଚାପ ପଳେଇବ?
ପୋଲିସ କି ଲାଞ୍ଚ ଯାଚିବା ହଉଛି ଅପରାଧ। ଧର୍ଷଣ ଅପରାଧ ସହିତ ଏ କେସର ଦଫାଟାକୁ ମୁଁ ତମ ନାଁ ଲଗେଇଦେବି। ତାପରେ ତମ ପରିସ୍ଥିତି କ'ଣ ହବ ଥରେ ଭଲ ଭାବରେ ଚିନ୍ତା କରିଛ? ବେଶୀ ନଖରାମି ନ ଦେଖାଇ ଚୁପଚାପ ଗାଡ଼ିକୁ ଚାଲ, ତା ନହେଲେ ହାତରେ ହାଣ୍ଡକଡ଼ି ଲଗେଇ ଘୋଷାଡ଼ି ଘୋଷାଡ଼ି ଗାଡ଼ିକୁ ନେଇଯିବି।
ଏ ଇନ୍ସପେକ୍ଟର, ମୋ ନାଁ ଈଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକି ଯିଏ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ ତା ପାଇଁ ମୁଁ ହେଇଯାଏ ଅଶାନ୍ତ।
ଏଇ ଶାନ୍ତ, ଆଇନକୁ ହାତକୁ ନେବାକୁ ଚେଷ୍ଟା କରନି, ପରିଣତି ଭୟଙ୍କର ହେଇଯିବ।
ଇନ୍ସପେକ୍ଟର, ତୋର ଏତେ ବଡ଼ ସାହସ, ଏ ଜମିଦାର ହଜାରୀ ପ୍ରସାଦ ସାମନ୍ତରାୟ ବଙ୍ଗଳା ଭିତରେ ଠିଆ ହେଇ ତୁ ମୋ ପୁଅକୁ ଆରେଷ୍ଟ କରିବାକୁ ବସୁଛୁ?
ପ୍ରଥମେ ଆପଣ ଭଦ୍ରତାର ସହିତ କଥାବାର୍ତ୍ତା କରନ୍ତୁ।
ତା ନହେଲେ କଣ କରିବେ? କଣ ମତେ ବି ବାନ୍ଧିକି ନେଇଯିବୁ ନା କଣ?
ବାବା, ଏ ରାଘବ ପାଗଳା ହେଇଯାଇଛି। ଏଇଟା ଗୋଟେ ଅଟକେଇ ରଖିଥାଅ, ୟା ବ୍ୟବସ୍ଥା ମୁଁ ଖୁବ୍ ଶୀଘ୍ର କରୁଛି।
ଏଇ ଶାନ୍ତ,
ଚୁପଚାପ ସେ ପିସ୍ତଲକୁ ଖୋଳରେ ପୁରା ଆଉ ପଛକୁ ପାଦ ପକା।
ଅପରାଧୀ ଖସିଯିବାର ସୁଯୋଗ ଦେବା ମଧ୍ୟ ଅପରାଧ। ଏ ସମୟରେ ଅପରାଧ ଯଦି ଆଉ କିଛି ଅଘଟଣ ସୃଷ୍ଟି କରେ, ସେଥିପାଇଁ ଦାୟୀ ରହିବେ ଆପଣ।
ଆଉ କଣ ତୁ ମୋରି ଆଖି ସାମ୍ନାରେ ମୋ ପୁଅକୁ ଆରେଷ୍ଟ କରି ନେଇ ଚାଲିଯିବୁ? ମୁଁ ଚୁପଚାପ ଠିଆ ହେଇ ଦେଖିବି?
ୟେସ୍।
ଇନ୍ସପେକ୍ଟର, ଭଲରେ କହୁଛି, ମୋ ପୁଅ ରାସ୍ତାରୁ ହଟିଯା। ପ୍ରତିବଦଳରେ ଯେତେ ଟଙ୍କା ଚାହିଁବୁ ମୁଁ ତୋତେ ଦେବି, ଆଉ ତା ନହେଲେ ତୋର ଖାକି ବର୍ଦ୍ଦିରେ ନିଆଁ ଲଗେଇ ତତେ ବି ଜିଅନ୍ତା ପୋଡ଼ିଦେବି।
ହୁସିଆର, ହୁସିଆର ହଜାରୀ ପ୍ରସାଦ ସାମନ୍ତରାୟ। ଏ ପୋଷାକଟା ତ ପୋଷା ଚାକରର ପୋଷାକ ନୁହଁ, ଏଥିରେ ନିଆଁ ଲଗେଇ ପୋଡ଼ିଦବୁ। ମନେ ରଖ, ଏଇଟା ଆଇନ ସମ୍ବିଧାନର ପୋଷାକ। ଆଉ ଥରେ ଏ ପୋଷାକରେ ଅସମ୍ମାନଜନକ ଟିପ୍ପଣୀ ଦେଲେ ତୋର ସେ କଥା କୁହା ମୁହଁଟାକୁ ଭାଙ୍ଗି ଅଚଳ କରିଦେବି।
ଇନ୍ସପେକ୍ଟର।
ସାର୍, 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 ଆପଣ ଏଠି ଯୁକ୍ତିତର୍କ କ'ଣ କରୁଛନ୍ତି? ଆସାମୀ ତ ଖସିକି ପଳେଇଗଲାଣି ନା?
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, ସେ ତ ଅଧିକ ବାଟ ଯାଇନଥିବ। ଏ ସମୟରେ ଅପରାଧୀ ଯଦି ଆଉ କିଛି ଅଘଟଣ ସୃଷ୍ଟି କରେ, ସିଧା ଏନକାଉଣ୍ଟର କରି ମାରିଦେବି ତାକୁ।
ରାଉତ ବାବୁ, କଣ କର ଚାଲି ଆସିଲ? Any problem?
ଚୁପଚାପ ମୋ ସହିତ ଥାନାକୁ ଚାଲ।
ଥାନାକୁ ଯିବି କାହିଁ? ମୋ ଇଲାକା ଲୋକ କି ବିପଦରେ ପଡ଼ିଛି, ମୋ ସାହାଯ୍ୟ ଖୋଜୁଛି।
ତମେ କ'ଣ କାହାକୁ ସାହାଯ୍ୟ କରିବ? ବର୍ତ୍ତମାନ ସେ ସମୟ ନାହିଁ। ବର୍ତ୍ତମାନ ତମେ ହଉଛ ଜଣେ ଅପରାଧୀ।
କଣ ଅପରାଧୀ? କିଏ, ମୁଁ?
ହଁ, ତମେ। ଭଲେ ନଗଲେ ଆରେଷ୍ଟ କରି ନେଇଯିବାକୁ ବାଧ୍ୟ ହେବି।
କଣ ରାଉତ ବାବୁ, ଜୋକ୍ କରିବା ପାଇଁ ଆଉ କାହାକୁ ପାଇଲନି, ମୋ ପାଖକୁ ଚାଲି ଆସିଲ?
ହାତରେ ହ୍ୟାଣ୍ଡକପ୍ ଲାଗିଗଲେ ବେଳେ ବେଳେ ଜାଣିପାରିବ ଜୋକ୍ କରୁଛି କି ସତ କହୁଛି।
ତମର ତ ବହୁ ସାହସ। ଈଶାନ୍ତ ସାମନ୍ତରାୟ ହାତରେ ତମେ ହ୍ୟାଣ୍ଡକପ୍ ପକେଇବ? ହେଲେ ମୋ ଅପରାଧ କଣ?
ବରଜୁ ନାୟକ ଭଉଣୀ ଗୋପାକୁ ତମେ ଧର୍ଷଣ କରିଛ।
କିଏ ମୋ ବିରୁଦ୍ଧରେ ଅଭିଯୋଗ କରିଛି?
ସେ ଭାଇ ଭଉଣୀ ଦି ଜଣ ଥାନାରେ ଅଭିଯୋଗ କରିଛନ୍ତି।
ଏ ରାଉତ ବାବୁ, ତମ ମୁଣ୍ଡ ଟିଣ ହେଇଗଲାଣି। ଆରେ, ବରଦୁ ନାୟକ ଭଉଣୀ ଗୋପାକୁ କଣେଇ ତା ଧର୍ଷଣ କରିଛି ବୋଲି ଆମ ପଞ୍ଚାୟତ ତାକୁ ବାସନ୍ଦ କରିଛି। ଏ ଖବର କଣ ତମେ ଜାଣିନ?
ତମ ପଞ୍ଚାୟତରେ ଏମିତି ଅନେକ ଘଟଣା ଘଟୁଛି, ସେଥିରେ ଆମର ମୁଣ୍ଡ ଖେଳିବାର କିଛି ନାହିଁ। ଥାନାକୁ ଯୋଉ କେସ୍ ଆସିବ, ଆଇନ ଅନୁସାରେ ଆକ୍ସନ ନେବୁ। ଫର your information, Gopa ନିଜେ ଥାନାରେ ଏଫଆଇଆର କରିଛି।
ରଖ ତମ ଇନଫର୍ମେସନ। ସେ ଏଫଆଇଆର ଦେଇଦବ ଆଉ ତମେ ଚାଲି ଆସିବ ମତେ ଆରେଷ୍ଟ କରିବା ପାଇଁ। ମୋ ମାନ ସମ୍ମାନ କଥା ତମେ କଣ ଥରେ ଚିନ୍ତା କରିବନି?
ଅପରାଧୀକୁ ଆରେଷ୍ଟ କରିବା ହେଉଛି ପୋଲିସର ଧର୍ମ। ତମ ମାନ ସମ୍ମାନ କଥା ଆମେ କ'ଣ ପାଇଁ ଚିନ୍ତା କରିବୁ? ଯଦି ନିଜ ମାନ ସମ୍ମାନ ପ୍ରତି ଏତେ ଭୟ, ତାହେଲେ ଏମିତି ଖରାପ କାମ କରୁଥିଲ କ'ଣ ପାଇଁ?
ବାସ୍, ବହୁତ କହିଗଲ ତମେ। ମୁଁ କଣ କରିବି କଣ ନ କରିବି ସେ କଥା ତମେ ମତେ କହିବ? ଏ କୁହ, କେତେ ଟଙ୍କା ନେଲେ ଚୁପଚାପ ପଳେଇବ? ମୁଁ ତମକୁ ସେତେ ଟଙ୍କା ଦେବି, ଆହୁରି ମଧ୍ୟ ଟଙ୍କା ଦେବି। ସେ ଝିଅକୁ ମିଛ ଏଲିଗେସନ କରିଥିବା ଅପରାଧରେ ଆରେଷ୍ଟ କରି ଭିତରେ ପୁରେଇ ଦିଅ। ତାପରେ ଯାହା ହବ ସେ କଥା ମୁଁ ବୁଝିବି।
ତମେ ବୁଝିବ ଆଉ କିଏ ମ?
ମୁଁ କିଏ? କଣ ମୋ ପାୱାର ବିଷୟରେ ତମକୁ ଜଣା ନାହିଁ?
ବର୍ତ୍ତମାନ ତମେ ହଉଛ ଜଣେ ଅପରାଧୀ।
ହଁ, ଏ ଈଶାନ୍ତ ସାମନ୍ତରାୟ ଖୋଲମ ଖୋଲା ଅପରାଧ କରେ, ଆଉ ଅପରାଧ ପ୍ରମାଣ ହବା ପୂର୍ବରୁ ସେ ଟଙ୍କା ଦେଇ ଆଇନ କି କିଣି ନିଏ। କୁହ, କେତେ ଟଙ୍କା ନେଲେ ଚୁପଚାପ ପଳେଇବ?
ପୋଲିସ କି ଲାଞ୍ଚ ଯାଚିବା ହଉଛି ଅପରାଧ। ଧର୍ଷଣ ଅପରାଧ ସହିତ ଏ କେସର ଦଫାଟାକୁ ମୁଁ ତମ ନାଁ ଲଗେଇଦେବି। ତାପରେ ତମ ପରିସ୍ଥିତି କ'ଣ ହବ ଥରେ ଭଲ ଭାବରେ ଚିନ୍ତା କରିଛ? ବେଶୀ ନଖରାମି ନ ଦେଖାଇ ଚୁପଚାପ ଗାଡ଼ିକୁ ଚାଲ, ତା ନହେଲେ ହାତରେ ହ୍ୟାଣ୍ଡକଡ଼ି ଲଗେଇ ଘୋଷାଡ଼ି ଘୋଷାଡ଼ି ଗାଡ଼ିକୁ ନେଇଯିବି।
ଏ ଇନ୍ସପେକ୍ଟର, ମୋ ନାଁ ଈଶାନ୍ତ। ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକି ଯିଏ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ।
ଏଇ ଶାନ୍ତ, ଆଇନକୁ ହାତକୁ ନେବାକୁ ଚେଷ୍ଟା କରନି, ପରିଣତି ଭୟଙ୍କର ହେଇଯିବ।
ଇନ୍ସପେକ୍ଟର!
ତୋର ଏତେ ବଡ଼ ସାହସ, ଏ ଜମିଦାର ହଜାରୀ ପ୍ରସାଦ ସାମନ୍ତରାୟ ବଙ୍ଗଳା ଭିତରେ ଠିଆ ହେଇ ତୁ ମୋ ପୁଅକୁ ଆରେଷ୍ଟ କରିବାକୁ କହୁଛୁ?
ପ୍ରଥମେ ଆପଣ ଭଦ୍ରତାର ସହିତ କଥାବାର୍ତ୍ତା କରନ୍ତୁ।
ତା ନହେଲେ କଣ କରିବେ? କଣ ମତେ ବି ବାନ୍ଧିକି ନେଇଯିବୁ ନା କଣ?
ବାବା, ଏ ରାଘବ ପାଗଳା ହେଇଯାଇଛି। ଏଇଟା ଗୋଟେ ଅଟକେଇ ରଖିଥାଅ, ୟା ବ୍ୟବସ୍ଥା ମୁଁ ଖୁବ୍ ଶୀଘ୍ର କରୁଛି।
ଏଇ ଶାନ୍ତ।